ମହାରାଷ୍ଟ୍ରରେ ବିଜେପି ସରକାର ଗଢ଼ିବା ପାଇଁ ମନା କରିବା ପରେ ଏବେ ଆହୁରି ରୋଚକ ସ୍ଥିତିରେ ପହଞ୍ଚିଛି ରାଜ୍ୟ ରାଜନୀତି। ରାଜ୍ୟପାଳ ଶିବସେନାକୁ ଏବେ ସରକାର ଗଢ଼ିବା ପାଇଁ ପ୍ରସ୍ତାବ ଦେଇଛନ୍ତି, କାରଣ ବିଜେପି ପରେ ଶିବସେନା ହେଉଛି ମହାରାଷ୍ଟ୍ରରେ ଦ୍ୱିତୀୟ ବୃହତ ପାର୍ଟି। ସରକାର ଗଢ଼ିବା ପାଇଁ ସବୁବେଳେ ଦାବି କରୁଥିବା ଶିବସେନା ଏବେ କ'ଣ କହୁଛି, ତାହା ଉପରେ ରହିଛି ଦେଶବାସୀଙ୍କ ନଜର। ସେପଟେ ଜୟପୁରରେ ଏକ ହୋଟେଲରେ କଂଗ୍ରେସ ବିଧାୟକଙ୍କର ବୈଠକ ଜାରି ରହିଛି। ଏନ୍ସିପିର ବରିଷ୍ଠ ନେତା ନବାବ ମଲ୍ଲିକ କହିଛନ୍ତି, ଯଦି ଶିବସେନା ଆମ ସରକାର ଚାହୁଁଛି ତେବେ ଏନ୍ଡିଏ ସହ ସମ୍ପର୍କ ଛିନ୍ନ କରୁ। ସେପଟେ ସରକାର ଗଢ଼ିବା ନେଇ ଶିବସେନା ଏବେ କଂଗ୍ରେସ ଓ ଏନ୍ସିପିର ସମର୍ଥନକୁ ଚାହିଁ ରହିଛି। ତେବେ ଏନେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ମହାରାଷ୍ଟ୍ରରେ ଯେଉଁ ଅଚଳାବସ୍ଥା ଦେଖିବାକୁ ମିଳୁଥିଲା, ଆଜି ପୁଣି ଏକ ନୂଆ ରୋଚକ ସ୍ଥିତି ଦେଖିବାକୁ ମିଳିଛି ଏବଂ ବିଜେପି ସରକାର ଗଠନ କରିବାକୁ ମନା କରିଛି। ଶିବସେନାକୁ ଦ୍ୱିତୀୟ ବୃହତ ପାର୍ଟି ଭାବରେ ରାଜ୍ୟପାଳ ଆମନ୍ତ୍ରଣ କରିଛନ୍ତି ସରକାର ଗଠନ ପାଇଁ। ତେବେ ଆପଣ କ'ଣ ଭାବୁଛନ୍ତି, ସମୀକରଣ କ'ଣ ହେବ ଆଗକୁ?
ଦେଖନ୍ତୁ, ସମୀକରଣ ପୁରା ଏକ ପ୍ରକାର ସ୍ପଷ୍ଟ ହେବାକୁ ଯାଉଛି। ବିଜେପି ଯେହେତୁ ମନା କରିସାରିଲାଣି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଗଭର୍ଣ୍ଣର ଆପଣଙ୍କର ଶିବସେନାକୁ ଡାକିଛନ୍ତି ସରକାର ଗଠନ କରିବା ପାଇଁ। ତ ଶିବସେନା ବର୍ତ୍ତମାନ ପ୍ରସ୍ତୁତି ଚଳାଇଛି କିଭଳି ଭାବରେ ଏନସିପି ଏବଂ ଆପଣଙ୍କର କଂଗ୍ରେସକୁ ନେଇ ସରକାର ଗଠନ କରିବା ପାଇଁ। କିନ୍ତୁ ତା ପୂର୍ବରୁ ପୁଣି ଗୋଟେ ଆସିକିରି ଗୋଟେ ଝୁଣ୍ଟିଲା ଅବସ୍ଥା ସୃଷ୍ଟି ହେଇଛି, କାରଣ ଏନସିପି କିଛି ବର୍ତ୍ତମାନ କଣ୍ଡିସନ୍ସ ରଖୁଛି। ସେ କଣ୍ଡିସନ୍ସ ହେଲା ଯେ ପ୍ରଥମ କଣ୍ଡିସନ ହଉଛି ଯେ ଯୋଉ ଏନଡିଏ ମେଣ୍ଟରେ ଅଛି ବିଜେପି, ସେଥିରୁ ସେ ଓହରି ଆସୁ ଏବଂ ସେକେଣ୍ଡଲି ଏନଡିଏ ସରକାର କେନ୍ଦ୍ରରେ ଯୋଉ ମନ୍ତ୍ରୀମାନେ ଅଛନ୍ତି ଆପଣଙ୍କର ଶିବସେନାର, ସେମାନେ ଇସ୍ତଫା ଦିଅନ୍ତୁ। ଏଇ ଦୁଇଟି କଣ୍ଡିସନ୍ସ ଆପଣଙ୍କର ଏନସିପି ର ଯୋଉ କଣ୍ଡିସନ୍ସ ରଖିଛି, ଶିବସେନାକୁ କେତେ ଗ୍ରହଣୀୟ ହବ ବା ନାହିଁ ତାହା ଆସନ୍ତାକାଲି ସ୍ପଷ୍ଟ ହେଇଯିବ। କିନ୍ତୁ ମୋଟାମୋଟି ଭାବରେ କହିବା ଯେ ବର୍ତ୍ତମାନ ଶିବସେନା ଏକ ପ୍ରକାର ସରକାର ଗଠନ କରିବାର ଯୋଉ ପ୍ରକ୍ରିୟାରେ ଆଗରେ ଅଛି, କାରଣ କିଛିଟା ଯଦି ଶିବସେନାକୁ ସେଇଭଳି ଆସୁରାନ୍ସ ବା ସାନ୍ତ୍ୱନା ନ ମିଳିଥାନ୍ତା ଏନସିପି ଏବଂ କଂଗ୍ରେସ ତରଫରୁ, ତାହେଲେ ଶିବସେନା ତାର ଯୋଉ ଜିଦିରେ ଅଡି ବସିଛି, ତାକୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସେ ଯୋଉ ଅଡି ବସିଥିଲା ସେଥିରେ ଅଡି ବସି ନଥାନ୍ତା କିମ୍ବା ଶିବସେନାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଏ ଦାବି କରି ଆସୁନଥାନ୍ତା। ତ ମୋଟାମୋଟି ଭାବରେ କହିପାରିବା ଶରଦ ପାୱାର ଆ ଭିତରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, କାର୍ଡ ଖେଳୁଛନ୍ତି ତିନି ଦଳ ଭିତରେ, ଶିବସେନା ଏବଂ ନିଜର ତାଙ୍କର ଯୋଉ ଏନସିପି ଅଛି, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଏବଂ କଂଗ୍ରେସ ଭିତରେ ସମନ୍ୱୟ ରଖିକିରି କିଛି ଗୋଟି ଚାଳନା କରୁଛନ୍ତି ଏବଂ ତାଙ୍କ ଗୋଟି ଚାଳନାର ମୁଖ୍ୟ ଲକ୍ଷ୍ୟ ହଉଛି ଯେ ବିଜେପିକୁ ମହାରାଷ୍ଟ୍ର ରାଜନୀତିରେ ଗୌଣ କରିଦେବା ବା ତାଙ୍କୁ କ୍ଷମତାରୁ ଦୂରେଇ ରଖିବା।
ତେବେ ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ଏଇଠି ସେନା ଏବଂ ଏନସିପି କଂଗ୍ରେସ ଯଦି କୁହାଯାଉଛି, ଚର୍ଚ୍ଚା କରାଯାଉଛି କି ଏମାନେ ସରକାର ଗଠନ କରିବା ନେଇ ଗଠବନ୍ଧନ କରିପାରନ୍ତି, କିନ୍ତୁ ତଥାପି ରାଜ୍ୟପାଳ ଏମାନଙ୍କୁ ଶିବସେନାକୁ ବର୍ତ୍ତମାନ ସମୟରେ କେତେ ସମୟ ଦେଇଛି ସରକାର ଗଠନ କରିବା ପାଇଁ? ଯଦି ସେଇ ସମୟ ଭିତରେ ସେନା ସକ୍ଷମ ନ ହୁଏ ସରକାର ଗଠନ କରିବାରେ, ପରବର୍ତ୍ତୀ ସ୍ଥିତି କ'ଣ ହେବ?
ନାଇଁ, ଦେଖନ୍ତୁ, ଯଦି ବର୍ତ୍ତମାନ ତ ତାଙ୍କୁ ସମୟ ଦେଇଛନ୍ତି ଯେ ଆସନ୍ତା କାଲି ତାଙ୍କର ମାନେ ଯେ ସନ୍ଧ୍ୟା 7:30 ସୁଦ୍ଧା ତାଙ୍କର ଯୋଉ ତାଙ୍କୁ ଆମନ୍ତ୍ରଣ କରାଯାଇଛି, ସନ୍ଧ୍ୟା 7:30 ସୁଦ୍ଧା ସେମାନେ ଗଭର୍ଣ୍ଣରଙ୍କୁ ଜଣେଇବେ ଏବଂ ତାପରେ ଯଦି କିଛି ସେଇ ସମୟ ଭିତରେ ଶିବସେନା ତାଙ୍କର ସରକାରର ରୂପରେଖ କଣ ହବ, ତାଙ୍କ ସହିତ କିଏ ଅଛନ୍ତି, କୋଉଠୁ ସେ ସଂଖ୍ୟା ଯୋଗାଡ଼ କରିବେ 145 ସଂଖ୍ୟା, ତ ସେ ବିଷୟରେ ସେ ମାନେ ଆପଣଙ୍କର ରାଜଭବନକୁ, ମହାରାଷ୍ଟ୍ର ରାଜଭବନକୁ ବା ତାଙ୍କର ଗଭର୍ଣ୍ଣରଙ୍କୁ ସେ ସମ୍ପର୍କରେ ଅବଗତ କରାଇବେ। ଯଦି ଗଭର୍ଣ୍ଣର ସେଥିରେ ସନ୍ତୁଷ୍ଟ ହୁଅନ୍ତି ତାହେଲେ ସରକାର ଗଠନର ରାସ୍ତା ଖୋଲିବ, ନହେଲେ ସେଇ ଜାଗାରେ ଯଦି କିଛି ଅଚଳାବସ୍ଥା ଲାଗି ରୁହେ ତାହେଲେ ଗଭର୍ଣ୍ଣର ସିଧା ସେଠି ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ କେନ୍ଦ୍ରକୁ ସୁପାରିଶ କରିବେ।
ନିହାତି ଭାବରେ ଯଦି ଏଭଳି ଅଚଳାବସ୍ଥା ଲାଗି ରହେ ତାହେଲେ ଆଗକୁ ରାଷ୍ଟ୍ରପତି ଶାସନ ମଧ୍ୟ ଲାଗୁ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ ମହାରାଷ୍ଟ୍ରର ରାଜନୈତିକ ଅଚଳାବସ୍ଥାକୁ ନେଇ।